ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ସରକାରଙ୍କୁ ମୋର ନମସ୍କାର। ଶିକ୍ଷକ ଭାଇ ଭଉଣୀ ବହୁତ ବହୁତ ନମସ୍କାର। ସାର୍, ଆଜି ବହୁତ ଦୁଃଖ ଲାଗୁଛି ଯେ ଆମେ ଆମ କୁନି କୁନି ପିଲାମାନଙ୍କୁ ଛାଡ଼ି ଆମେ ଏଠାରେ ଅଛୁ। କାହିଁକି ନା ଆମେ ଆଜି ଆମର କର୍ତ୍ତବ୍ୟକୁ ଛାଡ଼ି ଆମ ପେଟ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଲୁଣି ଗତ ନଭେମ୍ବରରୁ। ଭାରି ଦୁଃଖ ଲାଗୁଛି ଆଉ କାନ୍ଦ ବି ଲାଗୁଛି। ଆପଣ ସତରେ ଆମର ସରକାର ତ ଆମ କଥା କାହିଁକି ଶୁଣୁନାହାନ୍ତି? କାହିଁକି ନା ସରକାରୀ ସ୍କୁଲରେ ଗରିବ ଛୁଆ ପଢ଼ୁଛନ୍ତି, ତାଙ୍କ ପ୍ରତି ଆପଣଙ୍କ ନିଘା ନାହିଁ। ସବୁ ଗରିବ ଛୁଆ ତ ଆମ ସରକାରୀ ସ୍କୁଲରେ, ଧନିକ ପିଲା ତ ସବୁ ଗଲେ ପ୍ରାଇଭେଟ୍ ସ୍କୁଲକୁ। ସତରେ ସାର୍, ଆପଣ ଆପଣଙ୍କର ରାଜ୍ୟକୁ ଏଇଭଳିଆ ରାଜରାସ୍ତାରେ ଓହ୍ଲେଇ ଦେବେ କି? ଆମ ଶିକ୍ଷା ବ୍ୟବସ୍ଥାକୁ ଏଇଭଳିଆ ତଳେ ପକାଇ ଦେବେ କି ସାର୍? ଆପଣଙ୍କୁ ହାତ ଯୋଡ଼ି ନିବେଦନ ସାର୍, ପ୍ଲିଜ୍ ଏଇଭଳିଆ କରନ୍ତୁ ନାହିଁ। ଆମ କୁନି କୁନି ଛୁଆଙ୍କର ଭାଗ୍ୟକୁ ଟିକେ ଦେଖନ୍ତୁ। ବର୍ଷେ ହେଲାଣି ପିଲା ଭଲସେ ପାଠ ପଢ଼ୁନାହାନ୍ତି ସାର୍। ଏଇଭଳି ଯଦି କଲେ ରାଜ୍ୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମର ନିନ୍ଦା ହେବ ସାର୍। ଆମ ଓଡ଼ିଶା ଆଜି କେତେ କ୍ଷେତ୍ରରେ କେତେ ନାଁ କରୁଛି, କିନ୍ତୁ ଆପଣଙ୍କର ଏହି ନୀତି ପାଇଁ, ବାରମ୍ବାର ଛଳନା ନୀତି ପାଇଁ ଶିକ୍ଷକମାନେ ରାଜରାସ୍ତାରେ ବର୍ଷ ହେଲାଣି ରାଜରାସ୍ତାରେ। କାହିଁକି ସପ୍ତାହେ, କାହିଁକି ମାସେ, କାହିଁକି 15 ଦିନ ମାଗୁଛନ୍ତି ସାର୍? ମାଗୁନାହାନ୍ତି ଆପଣ, ବର୍ଷେ ମାଗୁନାହାନ୍ତି, ବର୍ଷେ ମାଗନ୍ତୁ, ଆମେ ବର୍ଷେ ଦେଇଦେବୁ, କିନ୍ତୁ ଶାନ୍ତିର ସହିତ ଆମେ କ୍ଲାସ୍ରେ ପାଠ ପଢ଼େଇବୁ ସାର୍। ଆମେ କ୍ଲାସ୍ରେ ପାଠ ପଢ଼େଇଲେ ଆମକୁ ଖୁସି ଲାଗେ। କାହିଁକି ଆମେ ସେଇ ପିଲାଙ୍କୁ ପାଠ ପଢ଼ଉଛୁ ସାର୍, ଯେଉଁ ପିଲାମାନେ ଗୋଟେ ଟାଇମ୍ ଖାଇବାକୁ ପାଉନାହାନ୍ତି, ସେଇଭଳିଆ ପିଲାଙ୍କୁ ପଢ଼ଉଛୁ ସାର୍। ଘରୁ ଖାଇକି ଆସୁନାହାନ୍ତି, ତଥାପି ଆଜି ବହୁତ ସ୍କୁଲ ବନ୍ଦ ଅଛି, ବହୁତ MDM ବନ୍ଦ ଅଛି, ଛୁଆ ଘରକୁ ଫେରିକି ଯାଇଛନ୍ତି। ଆମକୁ ଦୁଃଖ ଲାଗୁଛି ସାର୍।
ଦୀର୍ଘ ଦିନ ହେଲା NPS ଟିଚରମାନେ ଦାବି କରି ଆସୁଛନ୍ତି, ଆଉ ଆଜି ବି ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କର ଆନ୍ଦୋଳନରେ ସେମାନେ ବସିଛନ୍ତି। ଆଉ ତାଙ୍କର ଦାବି ଗୁଡ଼ିକ ହେଲା କେନ୍ଦ୍ରୀୟ ହାରରେ ତାଙ୍କୁ ବେତନ ପ୍ରଦାନ କରିବା, ଠିକା ପ୍ରଥା ଉଚ୍ଛେଦ କରିବା, ଆଉ ଏକ୍ସ କ୍ୟାଡ଼ର ଆଉ ପାର୍ଟ ଟାଇମ୍ ଟିଚରମାନଙ୍କୁ ନିୟମିତ କରିବା। ପାଠପଢ଼ା ପ୍ରତି ତାଙ୍କର ଅବହେଳା ହେବ, ସେଇଟା ଆମ ଦ୍ୱାରା କିଛି ହେଇପାରିବ ନାହିଁ। ସେଇଟା ଯାହା ସରକାର ଯାହା ଚିନ୍ତା କରିବେ, ସରକାର ଯାହା ପଦକ୍ଷେପ ନେବେ, ତା ହିସାବରେ ପୁଣି ଚାଲୁ ରହିବ।
2017 ମସିହାରୁ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କଲେ ନାହିଁ। ଦୀର୍ଘ 8 ମାସ ତଳେ ପୁନର୍ବାର ନଭେମ୍ବର ମାସରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସେ କଥା ମଧ୍ୟ ପୂରଣ କଲେ ନାହିଁ। ତାପରେ ଆମର ଜୁଲାଇ ମାସ 24 ତାରିଖରେ ଆମେ ମଞ୍ଚରେ ବସିଲୁ। ମଞ୍ଚରେ ବସି ଦୀର୍ଘ 113 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମକୁ ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ୟା ପରେ ଆମକୁ ଗୁରୁ ଦିବସରେ ଭେଟି ଦେବା ପାଇଁ କରିଥିଲେ, ଆଶା ଭରସା ଦେଇଥିଲେ। ସେ ଆଶା ଭରସା ତୁଟେଇ ଦେବାରୁ ଆଜି ଆମେ ବାଧ୍ୟ ହୋଇ ଏଇ BO ଅଫିସଙ୍କ ଆଗରେ ଧାରଣା ଦେଇଛୁ। ଆଉ ଏ ଧାରଣା ଏମିତି ଚାଲୁ ରହିବ ଜବ ତକ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାର ଆମର ଦାବି ହାସଲ ନ ପ୍ରତି କର୍ଣ୍ଣପାତ ନ କରିଛନ୍ତି, ଆମେ ଏ ଅଫିସ ସାମ୍ନାରେ ଏମିତି ଧାରଣାରେ ବସିବୁ। ୟା ପାଇଁ ସରକାର ଦାୟୀ ରହିବେ।
ଆମର ତିନି ଦଫା ଦାବି ନେଇ ସରକାରଙ୍କ ଆଗରେ ବହୁତ ବାର ଆମେ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ BO ଅଫିସଙ୍କ ସାମ୍ନାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆମର ଦାବି ସରକାର ନ ଶୁଣିଲେ ଆମେ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, କୋଇଡ଼ା NPS ସଂଘର ମହାସଚିବ। ଆଜି ଆମେ ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନର କଥା କହିଥିଲେ ମଧ୍ୟ ରାଜ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ବାରମ୍ବାର ଦାବି ଉପସ୍ଥାପନା କରିଛୁ, ଆଲୋଚନା ଆଳରେ ସେ ଆମକୁ ବାରମ୍ବାର ଠକି ଚାଲିଛନ୍ତି। ଏହାର ପ୍ରତିବାଦରେ ଆମର ଆଉ ସରକାରଙ୍କ ଉପରେ ଭରସା ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଆମର ତିନି ଗୋଟି ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରହିବୁ। ଆମର ପ୍ରଥମ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା, ଦ୍ୱିତୀୟ କଥାଟି ହେଲା 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଠିକା ପ୍ରଥା ଉଚ୍ଛେଦ, ଏକ୍ସ କାଡ଼ର ପ୍ରଥା ଉଚ୍ଛେଦ ଏବଂ ପାର୍ଟ ଟାଇମ୍ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କର ଯେଉଁ ନିୟମିତ କରିବା ତାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ନ ଶୁଣିଲେ ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।